ଭାଙ୍ଗିଲା, ଚାଷୀଙ୍କ ବହୁ ଫସଲ ନଷ୍ଟ ହେଲା। ଚାଷୀଙ୍କ ଦୁଃଖ ଶୁଣିବ କିଏ? କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଉତେଇ ଜଳସେଚନ ବିଭାଗ ପକ୍ଷରୁ କର୍ଲାମୁଣ୍ଡା ବ୍ଲକ ରାଜପୁର ଗ୍ରାମର ଭୋରପଡ଼ା ଆରେକ୍ ସବମାଇନର କେନାଲ ବିଭିନ୍ନ ସ୍ଥାନରେ ନୂତନ ଭାବେ କଂକ୍ରିଟକରଣ କରିଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ବିନା ସୂଚନା ଫଳକରେ କିଛି ସ୍ଥାନରେ କରାଯାଇଛି। ଯାହାଫଳରେ ଯେଉଁ ଜାଗାରେ ଅତ୍ୟନ୍ତ ଜରୁରୀ ପୁରୁଣା ଫାଟ ଏବଂ ଭାଙ୍ଗି ଯାଇଥିବା କେନାଲ, ସେ ଜାଗା ସ୍ଥାନରେ ମରାମତି କି ନୂତନ କାମ ନ କରି ସାଧାରଣ ଲୋକଙ୍କୁ ଅନ୍ଧାରରେ ରଖି ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଠିକା ସଂସ୍ଥା କିଭଳି କାମ କରୁଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି। ଏହା ସହ ପ୍ରକଳ୍ପ କାର୍ଯ୍ୟରେ ସ୍ୱଚ୍ଛତା ଓ ସ୍ଥାୟିତ୍ୱ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପ୍ରକାଶ ଥାଉ ଯେ ତଳି ଅଞ୍ଚଳ ଥିବାରୁ ପାଣି ଯିବାର ଅସୁବିଧା ହେତୁ ପୁରୁଣା ଫାଟ ସୃଷ୍ଟି ହୋଇଥିବା କିଛି ମାସ ତଳେ ଅଞ୍ଚଳରେ ଉଗ୍ରସେନ ସାହୁ, ସୁବଳିଆ ସାହୁ, ପ୍ରେମାନନ୍ଦ ସାହୁ ସମେତ ବହୁ ଚାଷୀମାନେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଥିବା ବେଳେ କିଛି ପଦକ୍ଷେପ ନ ନେଇ ଅଣଦେଖାରୁ ଆଜି ରାଜପୁର ଗ୍ରାମର ଆରେକ୍ ସବମାଇନର କେନାଲ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଭାଙ୍ଗି ଯାଇଛି। ଯାହାଫଳରେ ଶତାଧିକ ଚାଷୀଙ୍କ ଚାଷ ଉପରେ ପାଣି ମାଡ଼ିଯାଇ ବହୁ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଉତେଇ ଜଳସେଚନ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ଖୁରାଙ୍କୁ ଯୋଗାଯୋଗ କରିଥିଲେ ହିଁ କୌଣସି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ଚାଷୀମାନେ ଫୋନ୍ ଲଗାଇ ଜଣାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ଏ କ୍ଷୟକ୍ଷତି ହୋଇଥିବା ବିଭାଗୀୟ ଯନ୍ତ୍ରୀ ସୁଶାନ୍ତ ଖୁରା ହିଁ ଦାୟୀ ବୋଲି ଅଞ୍ଚଳର ଶତାଧିକ ଚାଷୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି ଶ୍ରୀ ଖୁରା 10 ବର୍ଷରୁ ଉର୍ଦ୍ଧ୍ୱ ରହିଥିବାରୁ ତାଙ୍କର ଛତ୍ରଛାୟା ଉପରେ ବହୁ ହାତ ଥିବାରୁ ତାଙ୍କ ବଦଳି ଅଦ୍ୟାବଧି ହୋଇନାହିଁ। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଅନ୍ୟତ୍ର ବଦଳି କରିବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।